ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ପୁଣି ବୁଡ଼ିଲା ଡଙ୍ଗା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ସ୍ଥିତ ସାବେରି ନଦୀରେ ବୁଡ଼ିଲା ଡଙ୍ଗା। ଦେଶୀ ଡଙ୍ଗା ବୁଡ଼ିଯିବାରୁ 3 ଜଣ ନିଖୋଜ ଅଛନ୍ତି। ନିଖୋଜମାନେ ହେଲେ କୁମ୍ଭାରଗୁଡ଼ା ଗାଁର ରାଜା କୋବାସୀ ଏବଂ ତାଙ୍କର ଦୁଇ ଝିଅ ଦିନେ କୋବାସୀ, ମଲ୍ଲିକା କୋବାସୀ। ଅନ୍ୟ ଜଣେ ହେଲେ ସ୍ଥାନୀୟ ଯୁବକ। ଗତକାଲି ଅପରାହ୍ନରେ ଛତିଶଗଡ଼ରେ ଥିବା ସମ୍ପର୍କୀୟ ଘରକୁ ସମସ୍ତେ ସାବେରି ନଦୀ ଦେଇ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥିଲେ। ସନ୍ଧ୍ୟାରେ ଘରୁ ଫେରିବା ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 3 ଜଣ ଯାକ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କାହାରି ପତା ମିଳିପାରି ନାହିଁ। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏ ଘଟଣା ପୁଣି ଥରେ ଗତ ମାସର ବାଲିମେଳା ଡ୍ୟାମ୍ ଡଙ୍ଗାବୁଡ଼ି ଘଟଣାର ଖବରଟାକୁ ମନେ ପକାଇଦେଲା। ଉଦ୍ଧାର କାର୍ଯ୍ୟ କେମିତି କ'ଣ ଚାଲିଛି?
ଦେଖନ୍ତୁ, ଯୋଉ ବାଲିମେଳା ଜଳଭଣ୍ଡାରରେ ଯେଭଳି ଭାବେ ସ୍ୱାଭିମାନ ଅଞ୍ଚଳ ରହିଛି, ସେଠି ଡଙ୍ଗା ବୁଡି ଯାଇଥିଲା ଠିକ ମାସକ ତଳେ ଏବଂ ସେଇ ମାସକ ପରେ ଏବେ ସେଭଳି ଚିତ୍ର ପୁଣି ଥରେ ସାବେରୀ ନଦୀ କୂଳରେ ଦେଖିବାକୁ ମିଳିଛି। ଯୋଉ ମାଟେରୁ ପଞ୍ଚାୟତର ରହିଛି, ଯୋଉ ମାଟେରୁ ପଞ୍ଚାୟତ କୁମ୍ଭାରଗୁଡା ଗ୍ରାମର ରାଜା କୋବାସୀଙ୍କ ଦୁଇ ଝିଅ, ଯୋଉ ଦିନେ କୋବାସୀ ଏବଂ ମଲ୍ଲିକା କୋବାସୀ ଏବଂ ଅନ୍ୟ ଜଣେ ଯୁବକ, ସେମାନେ ନଦୀରେ ବୁଡି ଯାଇଛନ୍ତି। ଡଙ୍ଗା ବୁଡି ଯାଇଥିବାରୁ ସେମାନଙ୍କ ପତା ଏ ପର୍ଯ୍ୟନ୍ତ ମିଳିପାରୁନାହିଁ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ସେମାନଙ୍କୁ ଖୋଜାଖୋଜି କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତେବେ ବର୍ତ୍ତମାନ କ'ଣ ସୂଚନା ଦେବା ପାଇଁ ଚାହିଁବେ? ଦୁଇ ଭଉଣୀଙ୍କର ବର୍ତ୍ତମାନ କୌଣସି ପତା ମିଳୁନାହିଁ, ପରିବେଶ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ସାବେରୀ ନଦୀ ରହିଛି, ସେଠାରେ ନିଶ୍ଚିତ ରୂପେ ଦୈନନ୍ଦିନ ବହୁତ ଲୋକ ରହିଛନ୍ତି, ଯୋଉଠିକି ସେମାନେ କେବଳ ଡଙ୍ଗା ସାହାଯ୍ୟରେ ସେମାନେ ଛତିଶଗଡ଼ ସୀମାନ୍ତ ଏବଂ ଓଡିଶା ସୀମାନ୍ତକୁ ଯାତାୟାତ କରିଥାନ୍ତି। ତ ସେଇଭଳି ଗତକାଲି ଛତିଶଗଡ଼ର ଏକ ସମ୍ପର୍କୀୟ ଘରକୁ ଏହି 3 ଜଣ ଯାଇଥିଲେ ଏବଂ ସେଠାରେ ବିଳମ୍ବ ରାତ୍ରିରେ ସେମାନେ ଫେରିବା ବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଡଙ୍ଗା ବୁଡି ଯାଇଛି ଏବଂ ସେମାନେ ଏବେ ମଧ୍ୟ ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅଗ୍ନିଶମ ବିଭାଗ ମଧ୍ୟ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଶ୍ଚିତ ରୂପେ କହିବା, ମାଲକାନଗିରିର ଏଭଳି ବିଭିନ୍ନ ସ୍ଥାନ ରହିଛି ଯୋଉଠିକି ଡଙ୍ଗା ବୁଡି ବାରମ୍ବାର ଦେଖାଯାଉଛି। ସ୍ୱାଭିମାନ ଅଞ୍ଚଳ ହଉ, ମୋଟୁ ଅଞ୍ଚଳ ହଉ, ପଡିଆ ଅଞ୍ଚଳ ହଉ, ଏଭଳି ବହୁ ସ୍ଥାନରେ ଡଙ୍ଗା ବୁଡି ଘଟଣା ଦେଖାଯାଉଛି। କିନ୍ତୁ ଏଠି ଆମେ ପ୍ରଶାସନ ଉପରେ ଟିକେ ନଜର ଦେବା, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯେ ଡଙ୍ଗା ନଦୀ ତୁଟ ଗୁଡିକୁ ଯୋଉ ଦେଶୀ ଡଙ୍ଗା ଯାଉଛି, ସେମାନେ କେତେ ସୁରକ୍ଷିତ, ସେମାନଙ୍କ ସୁରକ୍ଷିତ ପାଇଁ ପ୍ରଶାସନ କଣ ପଦକ୍ଷେପ ନେଉଛି, ତା ଉପରେ କିଛି ଦୃଷ୍ଟି ଦେବା କଥା।
ନିହାତି କେତେ ସୁରକ୍ଷିତ ଅବସ୍ଥାରେ ଲୋକେ ଯାଉଛନ୍ତି ଏବଂ ପ୍ରଶାସନର ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ପାଉଛି, ତାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରକାଶ ପାଉଛି ମତାମତ। ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ମାଲକାନଗିରିରୁ ଖବର ଆସୁଛି। ଗତକାଲି ରାତିର ଏ ଘଟଣା ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ନିଲିଗୁଡ଼ା ସ୍ଥିତ ସାବେରୀ ନଦୀରେ ଡଙ୍ଗା ବୁଡ଼ି ଯାଇଛି। ଏ ମାମଲାରେ 3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର ପରିଚୟ ବି ମିଳିଛି। ସ୍ଥାନୀୟ ଅଞ୍ଚଳର ରାଜା କୋବାସୀଙ୍କର ଦୁଇ ଝିଅ ୟା ଭିତରେ ଅଛନ୍ତି ଏବଂ ସ୍ଥାନୀୟ ଜଣେ ଯୁବକ ମଧ୍ୟ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ ଏବଂ ଗତ ମାସରେ ମଧ୍ୟ ଏମିତିଆ ସମାନ ଘଟଣାଟିଏ ଘଟିଥିଲା, ଯେଉଁଥିରେ କି 3 ଜଣଙ୍କର ଜୀବନ ଯାଇଥିଲା। କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭୂତମୁଣ୍ଡାଇ ନିକଟ ବରେଇ ଛକରେ ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ହାଇୱା ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଟ୍ୟୁସନ ଯିବା ବେଳେ ଛାତ୍ରଙ୍କ ଉପରେ ମାଡ଼ିଯାଇଛି ହାଇୱା। ମୃତକ ହେଲେ ପଞ୍ଚମ ଶ୍ରେଣୀ ଛାତ୍ର କାହ୍ନୁଚରଣ ମହାନ୍ତି। ଆଜି ନିଜ ସହପାଠୀ ଓମ୍ ପ୍ରକାଶ ଏବଂ ଦିବ୍ୟ ରଞ୍ଜନଙ୍କ ସହିତ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ସେମାନଙ୍କୁ ହାଇୱା ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାହ୍ନୁଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆଉ ସେ ତ ସକାଳୁ ଆସୁଥିଲା, ତାର ପଢ଼ୁଛି ସରସ୍ୱତୀ ଶିଶୁ ମନ୍ଦିରରେ। 6ଟାରୁ ଆସୁଥିଲା ସ୍କୁଲକୁ, ପଛରୁ ଆସିକି ଗାଡ଼ିକି ଡ୍ରାଇଭର ମଦ ପିଇକିରି ଆଖି ଢୁଳେଇଛି। ସକାଳୁ ଢୁଳେଇଲା ପରେ ତା ଚଢ଼େଇ ଦେଇଛି ତାଙ୍କ ଉପରେ। ଆଉ ମଦ ପିଇଛି। ତାପରେ ପ୍ରଶାସନ ଯେଉଁ ଟ୍ରାନ୍ସପୋର୍ଟ ଯେଉଁ ଇଏ କରୁଛି, ଚେକିଂ କରୁଛି, ବର୍ତ୍ତମାନ ତ ସେ ଗାଡ଼ି ଓଭରଲୋଡ଼ ଅଛି, ପ୍ରଶାସନ କ'ଣ କରୁଛି?
ଆଜି ଏ ଯେଉଁ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ବେଆଇନ ଭାବରେ ଗାଡ଼ି ପାର୍କିଂ। ଦୋଛକି ଠାରୁ ଆମ ଭୁତୁଣୀ ପର୍ଯ୍ୟନ୍ତ ଯେଉଁ ବେଆଇନ ଭାବରେ ଗାଡ଼ି ପାର୍କିଂ ହେଉଛି, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯିବା ଆସିବା ସମସ୍ୟା ସୃଷ୍ଟି କରୁଛି। ଏବଂ ଏଇଭଳି ଆକ୍ସିଡେଣ୍ଟ ପ୍ରାୟ ଆପଣମାନେ କେତେଥର ମିଡ଼ିଆ ଥ୍ରୋରେ ନେଲେଣି।
ଆମ ଖୋଦ୍ କଲେକ୍ଟର ଅନେକ ଥର ବି ପୋଲିସକି ତାଗିଦ କରିଛନ୍ତି ଯେ ବେଆଇନ ଗାଡ଼ି ପାର୍କିଂ ପ୍ରତି ଦୃଷ୍ଟି ଦିଅନ୍ତୁ। ସେ ମାଆର ବତା, ମାଆର ଭବିଷ୍ୟତ, ଛୁଆ ତ ଗଲା, ତାର ମାଆର ଭବିଷ୍ୟତ ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଏବଂ ARSS ଏଠି ମାଟି ବୋହି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଜଙ୍ଗଲ ମାଡ଼ି ଯାଇଛି, ମାଟି ପଡ଼ିକିରି ରାସ୍ତା ମଝିକି। ଏ ତ ସିଙ୍ଗଲ ରୋଡ଼ ନା, ଏ ଡିଭାଇଡ଼ ନାହିଁ। ଏମିତି ଡେଲି ଏଇଠି ଆପଣମାନେ ମିଡ଼ିଆ କେତେ ଥର ଦେଖେଇଲେଣି ଏଇ ମାସ ଭିତରେ ଆକ୍ସିଡେଣ୍ଟ।
ତେବେ ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ନିହାତି ଦୁଃଖଦ ଅଭାବନୀୟ ଖବର। ବଡ଼ କଥା ହେଉଛି ଏତେ ସମୟ ପରେ ବି ଦୁର୍ଘଟଣାର ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ନା ନାହିଁ ବର୍ତ୍ତମାନ ଧାରଣାସ୍ଥଳରେ?
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ତହସିଲଦାର ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପ୍ରଥମରୁ ଅଛନ୍ତି, ଯୋଉ ଲକ୍ ଥାନା ଅଧିକାରୀ ଲକ୍ ଯୋଉ ପୋଲିସ ପକ୍ଷରୁ ତାଙ୍କର ମଧ୍ୟ ଅଧିକାରୀ ମାନେ ଅଛନ୍ତି। କୁଜଙ୍ଗ ତହସିଲଦାର ସହିତ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ଲୋକମାନେ ଯୋଉ ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସନ୍ତୁ, ଜିଲ୍ଲାପାଳ ଆସିଲା ପରେ ହିଁ ଘଟଣାର ଯୋଉ ଯାହା ରହିଛି ସମାଧାନ କରାଯିବ। ଏବଂ ଯୋଉ କ୍ଷତିପୂରଣ କଥା କୁହାଯାଉଛି, ସେମାନେ ମଧ୍ୟ ଗୋଟେ ଦାବି କରୁଛନ୍ତି ଯେ ତାଙ୍କ ପରିବାର କିଭଳି ଚଳିବ, କାରଣ ଯୋଉ ପିଲାଟି ମରିଯାଇଛି ତାଙ୍କ ବାପା ନାହାନ୍ତି ଏବଂ ତାଙ୍କ ମା, ତେଣୁ ସେ ତାଙ୍କ ଦାଦା ଅଛନ୍ତି, ବଡ ବାପା ଅଛନ୍ତି। ତେଣୁ କହିବାକୁ ଗଲେ ତାଙ୍କ ପରିବାରର ତାଙ୍କ ମା ନିଃସ୍ୱ ହେଇଯାଇଛନ୍ତି, କାରଣ ଯୋଉଭଳି ଭାବେ ସେ ଗୋଟେ ଆଶା ରଖି ପିଲାକୁ ପାଠ ପଢିବା ପାଇଁ ରଖିଥିଲେ, ତାଙ୍କ ପିଲାଟାର ଜୀବନ ଚାଲିଯାଇଛି। ତେଣୁ ସେ ପରିବାରକୁ କିଭଳି ଭାବେ ତାଙ୍କୁ କ୍ଷତିପୂରଣ ଦେଇ ତାଙ୍କୁ କୌଣସି ଆର୍ଥିକ ସହାୟତା ଏବଂ ତାଙ୍କ ଭବିଷ୍ୟତ କେମିତି କଣ ରହିବ, ସେ ପରିବାରକୁ ବର୍ତ୍ତମାନ ତାଙ୍କ ସ୍ଥାନୀୟ ଲୋକ ଏବଂ ତାଙ୍କର ଅନ୍ୟ ଯୋଉ ଅଛନ୍ତି ସମ୍ପର୍କୀୟ ସେମାନେ ଦାବି କରୁଛନ୍ତି। ରାସ୍ତାରେ ଜାରି ରହିଛି। ଯଦିଓ ତହସିଲଦାର ଆଉ ଜିଲ୍ଲା ପୋଲିସ ପ୍ରଶାସନ ଅଛନ୍ତି, ତଥାପି ଲୋକମାନଙ୍କର ଗୋଟେ ଦାବି ରହିଛି ଜିଲ୍ଲାପାଳ ଆସନ୍ତୁ, ଜିଲ୍ଲାପାଳ ଆସିଲା ପରେ ହିଁ ତୁରନ୍ତ ତାଙ୍କର ଯୋଉ ରହିଛି ସେ ଭିତରେ ସମାଧାନ ହବ। ଏବଂ ତାପରେ ହିଁ
ପିନାକୀ, ବର୍ତ୍ତମାନ ଓମ୍ ଏବଂ ଦିବ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଯେହେତୁ କଟକ ସ୍ଥାନାନ୍ତରିତ କରାଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେଇଭଳି ରହିଛି, ସ୍ଥିର ରହିଛି। କାରଣ ଗୁରୁତର ଭାବେ ତାଙ୍କ ଯୋଉ ମୁଣ୍ଡ ଆଘାତ ହେଇଛି ଏବଂ ହାତ ଗୋଡ଼ ଅନ୍ୟାନ୍ୟ ରହିଛି। ସେମାନେ ଯେହେତୁ ରାସ୍ତା ଉପରେ ଟ୍ରକ୍ ମାଡ଼ି ପିଟି ଦେବାରୁ ଯେତେବେଳେ ଜଣଙ୍କର ମୃତ୍ୟୁ ହେଲା ଏବଂ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ସେଇଥିରେ ସେଇଭଳି ଭାବେ ଛିଟିକି ପଡ଼ିଥିଲେ ଏବଂ ସମସ୍ତେ ମଧ୍ୟ ସାଇକେଲରେ ଥିଲେ, ତେଣୁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି।
ପିନାକୀ, ଆଉ ଗୋଟେ ବଡ଼ ଦିଗ ହେଉଛି ଯେ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ ଯେ ବାରମ୍ବାର ଏମିତି ହେଭି ଭେହିକିଲ, ଭାରୀ ଯାନ ଯାଉଛି ଏବଂ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ତେଣୁ
ଏନେଇ ପ୍ରଶାସନିକ ଅଧିକାରୀ ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏଭଳି ଅଭିଯୋଗର?
ହଁ, ତ ଯାକୁ ଦେଖନ୍ତୁ କି ଗୋଟେ ନିଶ୍ଚିତ ଭାବେ ଯେତେବେଳେ କି ଯୋଉ ବାଲି ଯାଉଛି, ଯେତେବେଳେ ଯୋଉ କହୁଛନ୍ତି ଯେ କମ୍ପାନୀ ଯୋଉ କାମ କରୁଛନ୍ତି, ଯୋଉ ବିଭିନ୍ନ ସମୟରେ ଯୋଉ କନଷ୍ଟ୍ରକ୍ସନ କାମ କରୁଛନ୍ତି, ବାଲି ଯୋଉ ନଉଛନ୍ତି, ଯୋଉ ହାଇୱେରେ ବାଲି ଯାଉଥିଲା, କାରଣ ଓଭରଲୋଡ ହେଇ ବାଲି ଯାଉଥିଲା। ଅନ୍ୟାନ୍ୟ ଭାରିଯାନ କହିବାକୁ ଗଲେ ବହୁତ ସମୟରେ ସେଇ ସମୟରେ କଟକ ପାରାଦୀପ ରାସ୍ତାରେ ଯାତାୟାତ କରୁଛି। ଯୋଉ ଭାରିଯାନ ଚଳାଚଳ କରିବା ଏବଂ ଯଦି କୁହାଯାଏ ପର୍ଟିକୁଲାରଲି ଆଜିର ଯୋଉ ଦୁର୍ଘଟଣାରେ ସେ କହିବା କଥା ଯେ ଡ୍ରାଇଭର ମଦ୍ୟପାନ କରୁଥିଲେ ଏବଂ ଓଭରଲୋଡ ଗାଡି ଥିଲା ଏବଂ ଦ୍ରୁତ ଗତିରେ ଗାଡି ଚଳାଚଳ, ଏଇ ସବୁ ଜିନିଷ ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା କରାଯାଇଛି ଯେ ଯୋଉ ସମୟରେ କି ସକାଳୁ ସ୍କୁଲ ଆୱାର ପର୍ଯ୍ୟନ୍ତ, ଯୋଉ ଅଫିସ ସ୍କୁଲ ଆୱାର ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ମଧ୍ୟ ତାଙ୍କର କଟକଣା ଜାରି କରାଯାଇଛି, ଯୋଉ ନିର୍ଦ୍ଦିଷ୍ଟ ସମୟ ଭିତରେ ଗାଡି ଚଳାଚଳ କରିପାରିବ ନାହିଁ, ହେଭି ଭେହିକିଲ ଗାଡି ଚଳାଚଳ କରିପାରିବ ନାହିଁ। କିନ୍ତୁ ଅନେକ ସମୟରେ ସେଇ ଯୋଉ ଆଇନକୁ ସେମାନେ ମାନୁନାହାନ୍ତି, ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ଯାହାଫଳରେ କି ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ସେମାନେ ଯୋଉ ବେପରୁଆ ଗାଡି ଚଳନାକୁ ମଧ୍ୟ ଦାୟୀ କରାଯାଉଛି ଏବଂ ଭାରୀ ଯାନ ଚଳାଚଳ ମଧ୍ୟ ସେଠି ଦାୟୀ କରାଯାଉଛି, କାରଣ ଏମାନେ ଯେତେବେଳେ ଭାରୀ ଯାନ ଚଳାଚଳ କରୁଛନ୍ତି, ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ତେବେ ନିରୀହ ନିଷ୍ପାପ କୁନି ପିଲାଟିର ଜୀବନ ଚାଲିଗଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜୋରଦାର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପିନାକୀ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ କଟକ ପାରାଦୀପ ରାସ୍ତାରେ ଯେଉଁଭଳି ଭାବରେ ଆଜି ଦୁର୍ଘଟଣା ଘଟିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। କାହ୍ନୁ ନାମକ ଜଣେ ପିଲାର ମୃତ୍ୟୁ ଘଟିଛି। ସେ ଟ୍ୟୁସନ ଯାଉଥିଲେ, ସାଇକେଲ ଯୋଗେ ଟ୍ୟୁସନ ଯାଉଥିଲେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ କଟକ ଏସ୍ସିବି ସ୍ଥାନାନ୍ତରିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଏହି ମାମଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ତ ହୋଇଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ପ୍ରତିବାଦ ଜଣାଉଛନ୍ତି। ରାସ୍ତା ଉପରେ ସେମାନେ ରାସ୍ତାରୋକ ବର୍ତ୍ତମାନ କରୁଛନ୍ତି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ଆମ ପ୍ରତିନିଧି ସୂଚନା ଦେଉଛନ୍ତି, କିନ୍ତୁ ଲୋକ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ ଜିଲ୍ଲାପାଳଙ୍କୁ ହିଁ ଦେଖା କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଢେଙ୍କାନାଳ ନିହାଲ ପ୍ରସାଦ ଅଞ୍ଚଳରୁ 600 ଗୋରୁ ଉଦ୍ଧାର। ବେଆଇନ ଭାବରେ କଣ୍ଟେନରରେ ଗୋ ଚାଲାଣ ହେଉଥିବା ବେଳେ ସେଗୁଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। 6ଟି କଣ୍ଟେନରରେ 600ରୁ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ଘଟଣାରେ 6ଟି କଣ୍ଟେନର, ସ୍କର୍ପିଓ, ବୋଲେରୋ ଏବଂ ଗୋଟିଏ ଟିୟୁଭି ଜବତ ହୋଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜବତ ସମସ୍ତ ଗାଡ଼ିକୁ ସ୍ଥାନୀୟ ପୋଲିସର ଜିମ୍ମା ଦିଆଯାଇଛି। ଗୋରୁ ବୋଝେଇ ହେଉଥିବା କଣ୍ଟେନରଗୁଡ଼ିକୁ ଅନ୍ୟ ଗାଡ଼ିଗୁଡ଼ିକ ଏସ୍କର୍ଟ କରି ନେଉଥିଲେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟିଏ କଥା ସ୍ପଷ୍ଟ ଯେ ବଡ଼ ରାକେଟ କାମ କରୁଛି ଏବଂ ରାଜ୍ୟ ବାହାରକୁ ଚେର ଲମ୍ବିଛି। ଦେଖନ୍ତୁ, ଯଦି ଢେଙ୍କାନାଳରୁ 600 ଗାଈଙ୍କୁ ଉଦ୍ଧାର କରାଯାଇଛି, ବାଲେଶ୍ୱରରୁ ପାଖାପାଖି 200-300 ଗାଈଙ୍କୁ ଆଜି ଉଦ୍ଧାର କରାଯାଇଛି, କିଛି ଟ୍ରକ୍ ଖସିକରି ବି ବାଲେଶ୍ୱରରୁ ପଳେଇ ଯାଇଛି। ମାନେ ପାଖାପାଖି ଗୋଟିଏ ରାତିରେ ଯଦି 1500 ଗାଈ ଚାଲାଣ କରାଯାଉଛି ଓଡ଼ିଶାରୁ, କିଛି ଛୋଟ କଥା ନୁହେଁ ଏଇଟା।
ଦେଖନ୍ତୁ, ଯେଭଳି ଭାବେ ଓଡିଶାରେ ଗାଈ ଚାଲାଣର ଗୋଟେ ରାକେଟ କାମ କରୁଛି, ଆଉ ତାର ଇଏ ହଉଛି ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଆପଣ ଦେଖିବେ ଯେଭଳି ଭାବେ ଢେଙ୍କାନାଳରୁ ଯୋଉ ରୁଟରେ ଯାଉଥିଲା ଗାଈ ଗୁଡିକ ଯାଉଥିଲା, ଯାହା ତଥ୍ୟ ବର୍ତ୍ତମାନ ମିଳିଛି ପୋଲିସ ପକ୍ଷରୁ, ଗାଈ ଗୁଡିକ ଆପଣ ଦେଖିବେ ଓଡିଶାରୁ ଯାଉଥିଲା କୋଲକାତା, କୋଲକାତାରୁ ଯାଇଥାନ୍ତା ବାଂଲାଦେଶ। ତ ଏଇ ଗୋଟିଏ ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଏଇ ଯୋଉ ଇଣ୍ଟରଷ୍ଟେଟ ଯୋଉ ଲିଙ୍କ ମିଳିଛି, ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣା ପଡିନି ପ୍ରକୃତରେ ଏଇ ଗୋରୁ ଚାଲାଣ ପଛରେ କାହାର ହାତ ରହିଛି। କିନ୍ତୁ ଯୋଉ 6 ଜଣ ଗିରଫ ହୋଇଛନ୍ତି ତାଙ୍କୁ ପଚରାଉଚରା କଲେ ପୁରା ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଆପଣ ଦେଖିବେ ଯୋଉ କଣ୍ଟେନର ଯୋଉ ଜବତ ହେଇଛି, ସେ କଣ୍ଟେନର ଗୁଡିକୁ ସ୍କର୍ପିଓ ଏବଂ ବୋଲେରୋ ମାଧ୍ୟମରେ ତାଙ୍କୁ ଏସ୍କର୍ଟ କରିକି ନିଆଯାଉଥିଲା କୋଲକାତା ପର୍ଯ୍ୟନ୍ତ। ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଲା କି 600ରୁ ଅଧିକ ଗାଈ ଏବେ ଆସିଲା କେଉଁଠୁ, କୋଉ ବଜାରରୁ, କୋଉ ହାଟରୁ ଏଇ ଗାଈ ଗୁଡିକୁ ଏମାନେ ଚାଲାଣକାରୀ ମାନେ ନେଉଥିଲେ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯେତେବେଳେ ପୋଲିସ ତଦନ୍ତ କରିବ ସେ ସମୟରେ ଜଣା ପଡିବ। ଅନ୍ୟପଟେ ଆପଣ ଦେଖିବେ ବାଲେଶ୍ୱର ଏବଂ ଢେଙ୍କାନାଳ ଦୁଇଟି ଜାଗାରୁ ପାଖାପାଖି 1500 ଗାଈ ଆଜି ଉଦ୍ଧାର ହେଇଛନ୍ତି। ଯେଭଳି ଭାବେ ଯୋଉ ରାକେଟ କାମ କରୁଛି, ତ ଏଥିରୁ ଜଣାପଡୁଛି କିଛି ନା କିଛି ଗୋଟେ ଇଣ୍ଟରଷ୍ଟେଟ ରାକେଟ କାମ କରୁଛି, ଯୋଉମାନଙ୍କର କାମ ଓଡିଶାରୁ ଗାଈ ନେବେ ଏବଂ ସେଠାରେ ବାଂଲାଦେଶକୁ ପଠାଇବେ। ଅନ୍ୟପଟେ ଆପଣ ଦେଖିବେ ଯୋଉ କଣ୍ଟେନର ଯୋଉ ଜବତ ହେଇଛି, ଯୋଉ କଣ୍ଟେନର ଓଡିଶା ବାହାରର କଣ୍ଟେନର ରହିଛି, ଓଡିଶା ବାହାର ଅର୍ଥାତ୍ ଆପଣ ଦେଖିବେ ତାମିଲନାଡୁ କିମ୍ବା ଅଲଗା ଷ୍ଟେଟର ମଧ୍ୟ କଣ୍ଟେନର ରହିଛି। ତେଣୁ ଏଥିରୁ ଜଣାପଡୁଛି କି ଏଇ ରାକେଟ ପଛରେ ଅଣ ଓଡିଆ କିଛି ଯୋଉ
ନିହାତି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ଉଠିଛି, ଯେମିତିକି କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ରାଜ୍ୟ ବାହାରକୁ ଚେର କେତେ ଦୂର ଲମ୍ବିଛି, ଏତେ ସାହସ ଆସୁଛି କେମିତି, ଏତେ ଗାଈ କୋଉଠାରୁ ଚାଲାଣ କରାଯାଉଛି, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ ଢେଙ୍କାନାଳ ନିହାଲ ପ୍ରସାଦ ଅଞ୍ଚଳରୁ 600 ଗୋରୁଙ୍କୁ କିଭଳି ଉଦ୍ଧାର କରାଯାଇଛି। କମିଶନରେଟ ପୋଲିସ କିଛି ଗାଡ଼ି ସିଜ୍ କରିଥିବା ଖବର ବି ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ମହାବଲୀପୁରମକୁ ନେଇ ଯାଉଛୁ। ଆପଣମାନେ ଜାଣିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଅନୌପଚାରିକ କଥାବାର୍ତ୍ତା ବା ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ମଧ୍ୟ ତାଙ୍କର ଗସ୍ତରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି।
कल्पना करना भी था कि दो बड़े नेता, दुनिया के इतने बड़े नेता इस तरह अनौपचारिक रूप से भी मिलते हैं और वाकई
ତେବେ ଆଜି ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଆଉ କିଛି କାର୍ଯ୍ୟକ୍ରମ ରହିଛି, ଅନୌପଚାରିକ କଥାବାର୍ତ୍ତା ଆଜି ଆରମ୍ଭ ହେଇଯିବ।
एक नई राह, एक नया आयाम, एक नया इतिहास रचते हुए ये दोनों नेता।
ତେବେ ତାରି ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ତାମିଲନାଡୁରେ ଉଭୟ ନେତା ବର୍ତ୍ତମାନ ଅଛନ୍ତି ଏବଂ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ଆମେ କହିପାରିବା ବର୍ତ୍ତମାନ ଆଲୋଚନା କରୁଛନ୍ତି, ଦ୍ୱିପାକ୍ଷିକ ଆଲୋଚନା। ତାମିଲନାଡୁର ଚେନ୍ନାଇରୁ ଚିତ୍ର ଆପଣମାନେ ଦେଖୁଛନ୍ତି। ଶନିବାର ମଧ୍ୟ, ମାନେ ଆଜି ମଧ୍ୟ ତାଙ୍କ ଭିତରେ ଆଲୋଚନା ହେବାର ଅଛି। ଅନୌପଚାରିକ ଶିଖର ବୈଠକ ଆମେ ଆପଣଙ୍କୁ କହି ରଖୁଛୁ, ଯାହା ଭିତରେ କି କୌଣସି ପ୍ରକାର ଏମଓୟୁ ବା ଚୁକ୍ତି ସ୍ୱାକ୍ଷର ହେବ ନାହିଁ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତା ଭିତରେ ଯଦି ଦେଖିବା, ଫିସରମ୍ୟାନ୍ସ କୋଭ ରିସର୍ଟରେ ଉଭୟଙ୍କ ଭିତରେ ଆଲୋଚନା ହେବାର ଅଛି ଏବଂ ଅନୌପଚାରିକ କଥାବାର୍ତ୍ତା ହେବ।
ऐसा कहा जाता है।
ପାଖାପାଖି ଘଣ୍ଟାଏ କାଳ ଚାଲିବ ପ୍ରତିନିଧି ସ୍ତରୀୟ ଆଲୋଚନା। ତେବେ ଅନେକ ଗୁଡ଼ାଏ ମୁଦ୍ଦା ବା ପ୍ରସଙ୍ଗ ରହିପାରେ। ଆପଣ ଦେଖନ୍ତୁ, ସୀମା ବିବାଦ ଲାଗି ରହିଛି ଭାରତ ଏବଂ ଚୀନ ଭିତରେ। ଆପଣ ଲଦାଖର ବର୍ତ୍ତମାନ ପରିସ୍ଥିତି କଥା କୁହାଯାଉ, ଡୋକଲାମ ପରିସ୍ଥିତି କଥା କୁହାଯାଉ, ଏସବୁକୁ ଦୃଷ୍ଟି ଆଗରେ ରଖାଯାଇପାରେ। ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଭାରତରେ ଧାରା 360 ଉଚ୍ଛେଦ ଯେତେବେଳେ ହେଲା କାଶ୍ମୀରରେ, ତାପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇପଡ଼ିଲା ଏବଂ ଚୀନ ମଧ୍ୟ ତାକୁ ସମର୍ଥନ ଜଣାଇଥିଲା। ତେବେ ସେହି ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହେଇଥାଇପାରେ। ଅନେକ ଗୁଡ଼ାଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯାହା ଜଣାପଡ଼ିଛି ଆଜି 12:45ରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ପୁଣି ଥରେ ଫେରିଯିବେ। ଦୁଇଦିନିଆ ଅନୌପଚାରିକ ବୈଠକ ତାଙ୍କର ଶେଷ ହେଇଯିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ମୁଁ ପୁଣି ଥରେ ଆପଣଙ୍କୁ ଆଜି ତାଙ୍କର ଯାହା କାର୍ଯ୍ୟ ସାରଣୀ ଅଛି ସେ ସମ୍ପର୍କିତ ସୂଚନା ଦେବା ପାଇଁ ଚାହିଁବି।
ଫିସରମ୍ୟାନ୍ସ କୋଭ ରିସୋର୍ଟ ଆଣ୍ଡ ସ୍ପାରେ ସେମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଭୟ ନେତାଙ୍କ ଭିତରେ କିଛିଟା ଆଲୋଚନା ଚାଲିବ ଏବଂ ଏହି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଅନୌପଚାରିକ କଥାବାର୍ତ୍ତା। ତାପରେ ପ୍ରତିନିଧି ସ୍ତରୀୟ ଆଲୋଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରାୟୋଜିତ ମଧ୍ୟାହ୍ନ ଭୋଜନ କରାଯିବ। ତାପରେ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ଜିନପିଙ୍ଗ ଏବଂ ବିମାନ ଆରୋହଣ କାର୍ଯ୍ୟକ୍ରମ ରହିଛି। ତାପରେ ଫେରିଯିବେ ନିଜ ଦେଶକୁ। ତେବେ ଜିନପିଙ୍ଗ ତାପରେ ନେପାଳ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ 2 ଦିନିଆ ଭାରତ ଗସ୍ତରେ ସେ ଥିଲେ ଏବଂ ଗତକାଲି ଯେଉଁଭଳି ଭାବରେ ଭବ୍ୟ ଭାବରେ ତାଙ୍କୁ ଚେନ୍ନାଇ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା ଜିନପିଙ୍ଗଙ୍କୁ, ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଉଭୟ ନେତା ବସିଛନ୍ତି ଏବଂ ଆଲୋଚନା ମଧ୍ୟ ତାଙ୍କ ଭିତରେ ହେବାର ଅଛି। ତେବେ ଭାରତର ଯାହା ଐତିହ୍ୟ ରହିଛି, ପରମ୍ପରା ରହିଛି ଏବଂ ଆମେ କହିପାରିବା ଯେ ଆମର ଗୌରବମୟ ଇତିହାସ ରହିଛି, ତାର କିଛିଟା ଝଲକ ମୋଦି ଦେଖାଉଛନ୍ତି। ଗତକାଲି ଠାରୁ ଚୀନ ରାଷ୍ଟ୍ରପତିଙ୍କୁ ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଗୋଟେ ନିଆରା ଅନ୍ଦାଜରେ ଏଥର ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ତାମିଲର ପାରମ୍ପରିକ ଧୋତି, ହାଫ ସାର୍ଟ ଆଉ କାନ୍ଧରେ ଅଙ୍ଗ ବସ୍ତ୍ର ଗତକାଲି ପକେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଏଇଭଳି ଭାବରେ ହିଁ ସେ ସ୍ୱାଗତ କରିଥିଲେ ଗତକାଲି ଚୀନ ରାଷ୍ଟ୍ରପତିଙ୍କୁ। ଏବଂ ଆଜି ଉଭୟ ନେତା ମହାବଲୀପୁରମରେ ପହଞ୍ଚିଛନ୍ତି, ଗୋଟେ ରିସର୍ଟରେ ସେମାନେ ଅଛନ୍ତି। ଉଭୟଙ୍କ ଭିତରେ ଅନୌପଚାରିକ କଥାବାର୍ତ୍ତା ବର୍ତ୍ତମାନ ହେଉଛି ଏବଂ ତାପରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ରହିଛି। ତେବେ ମୋଟାମୋଟି ଭାବରେ ଯାହା କୁହାଯାଉଛି, ବାଣିଜ୍ୟ, ପୁଞ୍ଜି ନିବେଶ ଉପରେ ଏହି ଆଲୋଚନାରେ ଫୋକସ୍ କରାଯାଉଛି। ଏଇ ଯେଉଁ 2 ଦିନିଆ ଆଲୋଚନା ହେଉଛି, ଦୁଇଟି ପର୍ଯ୍ୟାୟରେ ଅନୌପଚାରିକ ଆଲୋଚନା ଆମେ ଆପଣଙ୍କୁ କହି ରଖୁଛୁ। ଦୁଇ ରାଷ୍ଟ୍ରନେତା 2 ଦିନ ଧରି ଦେଖା କରିଛନ୍ତି ଏବଂ 2 ଦିନ ଧରି ଉଭୟଙ୍କ ଭିତରେ ଆଲୋଚନା ହେଉଛି। ଆଉ କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତେବେ କିଭଳି ଭାବରେ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ମଜବୁତ ହେଇପାରିବ, ସେ ଦିଗରେ ପ୍ରୟାସ ବୋଲି ଆମେ ନିହାତି ଭାବରେ କହିପାରିବା। କାରଣ ଯଦି ଆମେ ଇତିହାସ ଦେଖିବା, ତାହେଲେ ଚୀନ ସହିତ ମାମଲାପୁରମର ଦୀର୍ଘ 1700 ବର୍ଷର ସମ୍ପର୍କ ରହିଛି, ଏଭଳି ମଧ୍ୟ ମତାମତ ଶୁଣିବାକୁ ମିଳୁଛି। ଗତକାଲି ବିଭିନ୍ନ କୀର୍ତ୍ତିରାଜି ମଧ୍ୟ ବୁଲି ଦେଖିଛନ୍ତି ଦୁଇ ନେତା ଏବଂ ତାଙ୍କୁ ଉପହାର ସ୍ୱରୂପ ଆମେ ଯଦି କହିବା ତଞ୍ଜାବୁର ପେଣ୍ଟିଂ ଗତକାଲି ପ୍ରଧାନମନ୍ତ୍ରୀ ଜିନପିଙ୍ଗଙ୍କୁ ଭେଟ କରିଛନ୍ତି। ତା ସହିତ ଅନ୍ନମ ଦୀପ ମଧ୍ୟ ଉପହାରରେ ଦିଆଯାଇଛି ତାଙ୍କୁ। ତେବେ ଦୁଇ ଦେଶ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ, ତା ସହିତ ବାଣିଜ୍ୟିକ କ୍ଷେତ୍ରରେ କିଭଳି ଭାବରେ ଦୁଇ ଦେଶ ଆହୁରି ଆଗକୁ ଯାଇପାରେ। କାରଣ ଆପଣ ଜାଣିଥିବେ, ଆମ ଯଦି ଦେଶ କଥା କହିବା, ଭାରତ କଥା କହିବା, ଭାରତରେ ଯେତେ ବଡ଼ ବଜାର ଅଛି, ଗ୍ରାହକଙ୍କର ସଂଖ୍ୟା ଅଛନ୍ତି, କୌଣସି ଦେଶ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସେମାନେ ନିଜର ଦ୍ରବ୍ୟ ହଉ ବା ଜିନିଷ ହଉ ଏଠାରେ ଆଣିକରି ବିକ୍ରି କରିବାର ଗୋଟେ ବଡ଼ ସୁଯୋଗ। ତେବେ ମାର୍କେଟ ଯେହେତୁ ବହୁତ ଅଧିକ ଅଛି, ସେଇଥିପାଇଁ ବିଭିନ୍ନ ଦେଶଙ୍କ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ହେଉ କିମ୍ବା ଶିଳ୍ପ କ୍ଷେତ୍ରରେ ହେଉ, ଉଭୟ ଦେଶ ଭିତରେ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆହୁରି ଆଗକୁ ଯାଇପାରେ, ସେ ଦିଗରେ ଉଭୟଙ୍କ ଭିତରେ ହୁଏତ ଆଲୋଚନା ହେଉଥାଇପାରେ। ତେବେ ଗତକାଲି କଥା କହିଲେ, ଦୁଇ ନେତା ସମୁଦ୍ର ତଟରେ ଥିବା ବିଶ୍ୱ ପ୍ରସିଦ୍ଧ ସୋର ମନ୍ଦିର ମଧ୍ୟ ଯାଇଥିଲେ। ଇତିହାସ ସମ୍ପର୍କରେ ମଧ୍ୟ ଜିନପିଙ୍ଗଙ୍କୁ ବୁଝାଯାଇଛି ଏବଂ ବିଦେଶ ମନ୍ତ୍ରୀ ଯିଏ ଅଛନ୍ତି ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୋର ମନ୍ଦିରରେ ଜିନପିଙ୍ଗଙ୍କୁ ସେମାନେ ମଧ୍ୟ ସ୍ୱାଗତ କରିଥିଲେ। ତେବେ ଭବ୍ୟ ଭାବରେ ଆତିଥ୍ୟ ତାଙ୍କୁ ଦିଆଯାଉଛି। ଅତିଥି ଦେବ ଭବ ଏଇ ଯୋଉ ବାଣୀଟି ରହିଛି, ତାକୁ ଅକ୍ଷରେ ଅକ୍ଷରେ ବର୍ତ୍ତମାନ ପାଳନ କରାଯାଉଛି ଏବଂ ଖୁବ ସୁନ୍ଦର ଭାବରେ 2 ଦିନିଆ ରହଣି ରହିଛି ଚୀନ ରାଷ୍ଟ୍ରପତିଙ୍କର ଏବଂ ଆଜି ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଉଭୟ ନେତାଙ୍କ ଭିତରେ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତା ବୋଲି ଆମେ କହିପାରିବା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତା ହେଲା ତାଜ ଫିସରମ୍ୟାନ କୋଭ ରିସୋର୍ଟ ଆଣ୍ଡ ସ୍ପାର ଚିତ୍ର। ଉଭୟ ନେତା ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ମହାବଲୀପୁରମରେ ଉଭୟ ଅଛନ୍ତି ଏବଂ ହୋଟେଲରେ ଉଭୟଙ୍କ ଭିତରେ ଆଲୋଚନା ଚାଲିଛି। ଆଲୋଚନା ଅନୌପଚାରିକ, କୌଣସି ଏମଓୟୁ ସ୍ୱାକ୍ଷର ହେବ ନାହିଁ, କିନ୍ତୁ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଆଲୋଚନା ବା କଥାବାର୍ତ୍ତା ଭିତରେ ସ୍ଥାନ ପାଉଥିବା ଜଣାପଡ଼ିଛି। ତାପରେ ଆମେ ଯଦି ଦେଖିବା, ଜିନପିଙ୍ଗଙ୍କର ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ରହିଛି ଭାରତରେ।
ତାପରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି ଉଭୟ ନେତାଙ୍କର ଏବଂ ତାପରେ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ଯାତ୍ରା କରିବେ ବିମାନ ବନ୍ଦରକୁ ଜିନପିଙ୍ଗ ଏବଂ ସେଇଠାରୁ ହିଁ ବିମାନ ଆରୋହଣ କରି ଆଜି ସେ ଫେରିଯିବେ। ଏଇ ଯୋଉ ଆଲୋଚନା ବର୍ତ୍ତମାନ ଚାଲୁଛି, ଯାହା ସୂଚନା ରହିଛି, ଯାହା ସିଡ୍ୟୁଲ ରହିଛି, ପାଖାପାଖି ଘଣ୍ଟାଏ କାଳ ଉଭୟ ନେତାଙ୍କ ଭିତରେ ଆଲୋଚନା ହେବ ଏବଂ ଆମେ କହିପାରିବା ଆଜି ଦ୍ୱିତୀୟ ଦିନ ଏବଂ ଦୁଇଟି ପର୍ଯ୍ୟାୟର ହିଁ ଉଭୟ ନେତାଙ୍କ ଭିତରେ ଆଲୋଚନା ହେଇଛି। ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥାଇପାରେ। ଆମେ ଯଦି ପ୍ରସଙ୍ଗ କଥା ବିଶେଷ ଭାବରେ କହିବା, ତାହେଲେ ବହୁତ ସମୟରେ ଏମିତି ହୁଏ ଯେ ଡ୍ରାଗନ କିଛିଟା ଚାଲ ଚଲିବାକୁ ଚେଷ୍ଟା କରେ ଏବଂ ଭାରତ ମଧ୍ୟ କୂଟନୈତିକ ସ୍ତରରେ ତାକୁ ଖୁବ୍ ଭଲ ଭାବରେ କାଉଣ୍ଟର କରିଥାଏ। ତେବେ ଉଭୟ ଦେଶଙ୍କ ଭିତରେ କିଭଳି ସମ୍ପର୍କ ମଜବୁତ ହେଇପାରିବ, ତା ଦିଗରେ ଗୋଟେ ବଡ଼ ପାଦ ବୋଲି ଆମେ କହିପାରିବା, ଗୋଟେ ବଡ଼ ପ୍ରୟାସ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।